କଂଗ୍ରେସର ନୂଆ ଟିମ୍ ଗଢ଼ିଲେ ଭକ୍ତ। ତାରା ପ୍ରସାଦ ବାହିନୀପତି ହେଲେ ଉପସଭାପତି। ଦଳରେ ବେଶ୍ ସକ୍ରିୟ ରହିଛନ୍ତି ବିଧାୟକ। ବିରୋଧୀ ଭାବେ ରାଜ୍ୟରେ କଂଗ୍ରେସ ବେଶ୍ ସକ୍ରିୟ ରହିଛି। ବିଜେଡିକୁ ପଛରେ ପକାଇ ପ୍ରତିଟି ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରୁଛି ଦଳ। ତେବେ ବିଜେଡି, ବିଜେପି ଓ କଂଗ୍ରେସ ନିଜ ଟିମ୍କୁ ସଶକ୍ତ କରିବା ନେଇ ଚେଷ୍ଟା ଆରମ୍ଭ କରିଥିବା ବେଳେ ଏଥିରେ ଆଗରେ ରହିଛି କଂଗ୍ରେସ ଦଳ। ଏବେ କଂଗ୍ରେସ ନିଜର ନୂଆ ଟିମ୍ ଗଠନ କରିଛି। ଭକ୍ତଚରଣ ଦାସଙ୍କୁ ଗତ ଫେବୃଆରୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ କରାଯିବା ପରେ ଏବେ ଅନ୍ୟ ପଦ ପାଇଁ ଏଆଇସିସି ଅଧିକାରୀ ନିଯୁକ୍ତ କରିଛି। ଏଥିରେ କୋଷାଧ୍ୟକ୍ଷ, ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଉପସଭାପତି ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦଳ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଥିବା ବେଳେ ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଉପସଭାପତି କରିଛି ଏଆଇସିସି। ସେହିପରି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଦେବାଶିଷ ପଟ୍ଟନାୟକ, ସିଏସ୍ ରାଜନ ଏକ୍କା, ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରାଙ୍କୁ ମଧ୍ୟ ଦଳ ଉପସଭାପତି ପଦ ପ୍ରଦାନ କରିଛି। ସେହିପରି 10 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 12 ଜଣଙ୍କୁ ସମ୍ପାଦକ ଭାବେ ଦଳ ନିଯୁକ୍ତ ଦେଇଛି। ସତ୍ୟଜିତ ଗମାଙ୍ଗଙ୍କୁ ସୋସିଆଲ ମିଡିଆ ଅଧ୍ୟକ୍ଷ କରିଥିବା ବେଳେ ସନ୍ତୋଷ ପ୍ରଧାନଙ୍କୁ ଉପାଧ୍ୟକ୍ଷ କରିଛି ଦଳ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।